Hello my dear friends, welcome back to Educrop Odisha. ତ ପିଲାମାନେ, ଆଜି ଆମେମାନେ ଯାହା ବି କିଛି ଏ ଭିଡ଼ିଓରେ ଡିସ୍କସନ୍ କରିବା, ତା'ର ପିଡ଼ିଏଫ୍କୁ ମୁଁ ଅଲରେଡ଼ି ତୁମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଥିଲି ଏବଂ କହିଥିଲି ଯେ ତୁମେମାନେ ପ୍ରଥମେ ଏଥିରେ ଯେତିକିଟି ବି କୋଶ୍ଚିନ୍ ଅଛି ତୁମେ ପ୍ରଥମେ କରିନିଅ ଏବଂ ଯେତେବେଳେ ବି ମୁଁ ଭିଡ଼ିଓ ମାଧ୍ୟମରେ ଏହାର ଆନ୍ସର୍କୁ ଅପଲୋଡ଼ କରିବି, ତ ତୁମେମାନେ ତା ସହିତ ତୁମର ଆନ୍ସର୍କୁ ମ୍ୟାଚ୍ କରିବ ଏବଂ ନିଜେ ଜାଣିପାରିବ ଯେ ତୁମେମାନେ କେଉଁଠି ଭୁଲ କରିଥିଲ ଏବଂ କେଉଁଠି ଠିକ୍ କରିଥିଲ। ଠିକ୍ ଅଛି? ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ଯେଉଁଥିରେ ଲେଖାଯାଇଛି କ୍ଲାସ୍ 9 ପାଇଁ ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ରହିଛି, ସେଥିରେ ଯାଇକି ତୁମେମାନେ ଜଏନ୍ ହେଇପାରିବ। ଠିକ୍ ଅଛି ନା ପିଲାମାନେ? ଆଜିର କ୍ଲାସ୍କୁ ପିଲାମାନେ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ, ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଠିକ୍ ଅଛି? ତ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, -1 ଓ 1 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ଯଦି ଆମେମାନେ -1 ଏବଂ 1 ଭିତରେ ପୂର୍ଣ୍ଣ ସଂଖ୍ୟା ଦେଖିବା, ତାହେଲେ କେବଳ କ'ଣ ଆସିବ? 0 ଆସିବ। ଠିକ୍ ଅଛି? ତାହେଲେ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ଦୁଇଟି, ଅସଂଖ୍ୟ, ଆଦୌ ନାହିଁ, ଗୋଟିଏ। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 2, 53*32* ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଏବଂ ଷ୍ଟାର ସ୍ଥାନରେ ଥିବା ଅଙ୍କ ଦ୍ୱୟ ସମାନ ହେଲେ ଷ୍ଟାର ସ୍ଥାନରେ ଥିବା ଅଙ୍କଟି କେତେ? ତ ଦେଖ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେମାନେ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ତୁମମାନଙ୍କୁ ଜାଣିବାକୁ ପଡ଼ିବ ଯେ 9 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ। ତ ଦେଖ, ଯଦି କୌଣସି ସଂଖ୍ୟା ରହିଛି, ମାନେ କ'ଣ ଏଠି ଅଛି 53*32* ଏମିତି ଅଛି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ମାନେ ଯଦି ମୁଁ ପ୍ରତ୍ୟେକ ଅଙ୍କମାନଙ୍କୁ, ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କମାନଙ୍କୁ ମୁଁ କ'ଣ କରିବି, ସେମାନଙ୍କର ଯୋଗଫଳ ବାହାର କରିବି ଏବଂ ସେମାନେ ଯଦି ଯାହା ଯୋଗଫଳ ଆସିଲା, ସେମାନେ ଯଦି କ'ଣ ହେବେ, 9 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ତାକୁ ଆମେମାନେ କ'ଣ କହିପାରିବା ନା ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ବୋଲି ଆମେମାନେ କହିପାରିବା। ତ ଦେଖ, ତ ଯୋଗ କଲେ କେତେ ହେଇଯିବ ନା 5ରେ 3 ମିଶିଲେ 8, 8 3 11, 2 13, 13 plus star plus star by 9 ହେବା ଦରକାର। ତ ଦେଖ, ଏଠି 13ରେ ମୁଁ କେତେ ଏମିତି ଯୋଗ କରିବି ଯେଉଁଥିରେ କି ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇଯିବ? ସେ କ'ଣ କହିଛି? ଷ୍ଟାର ହେଉଛି ଷ୍ଟାର ସ୍ଥାନରେ ଥିବା ଅଙ୍କ ଦ୍ୱୟ ସମାନ ହେଲେ, ତାମାନେ ଏଠି ଯାହା ଅଙ୍କ ରହିବ, ଏଠି ମଧ୍ୟ ସେଇ ଅଙ୍କ ରହିବ। ଯଦି ମୁଁ 3 3 ଏଠି ପକେଇବି, ତ କେତେ ହେଇଯିବ? 6। 13ରେ 6 ମିଶିଲେ କେତେ ହେଇଯିବ? 16। 16ଟା 9 ଦ୍ୱାରା ବିଭାଜ୍ୟ ହେବନି। ସେମିତି 4 ପକାଇଲେ 4 4 8 ହେଲେ 21, 21 ବାଇ 9, ସେଟା ମଧ୍ୟ କ'ଣ ହେବନି? 9 ଦ୍ୱାରା ବିଭାଜ୍ୟ ହେବନି। ଏବଂ ଯଦି ମୁଁ ଏଠି କ'ଣ ପକାଇବି ନା 7 ପକାଇବି, 7ରେ 7 ମିଶିଲେ କେତେ? 14। 14 ପ୍ଲସ୍ 13 କେତେ ହେଇଗଲା? 27। 27 ବାଇ 9, ତାହେଲେ 9 3 27। ତାହେଲେ ଇଏ କ'ଣ ହେଇଯାଉଛି? 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ ଏଇ ଯେଉଁ ଷ୍ଟାର ଜାଗାରେ କେତେ ଆସିବ ଆନ୍ସର୍? 7 ଆସିବ ଆନ୍ସର୍। ଠିକ୍ ଅଛି ନା ପିଲାମାନେ? ତ ଏଇ କୋଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option C, 7। Next question ହେଉଛି, ସେମିତି ଗୋଟେ ସିମିଲାର ଟାଇପ୍ର କୋଶ୍ଚିନ୍ ରହିଛି ଯେ ଏଇ ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ସ୍ଥାନରେ ଥିବା ଅଙ୍କଟି କେତେ? ସେ କ'ଣ କହିଛି? 45 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ ମନେ ରଖ ଯେ 45 ଦ୍ୱାରା ଗୋଟେ ସଂଖ୍ୟା କେତେବେଳେ ବିଭାଜ୍ୟ ହେବ ନା ଯଦି ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 5 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲା? ତ ଆମେ ପ୍ରଥମେ ଦେଖିବା ଯେ 5 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ କେତେବେଳେ ହେବ ନା ଯେତେବେଳେ ତା'ର ଏକକ ଘର ସ୍ଥାନ 5 ହେଉଥିବ କିମ୍ବା 0 ହେଉଥିବ। ତା ମାନେ ଅପସନ୍ ବି ଆଉ ଅପସନ୍ ଡି ଭିତରୁ ଯେଉଁଟା ହେଲେ ଗୋଟେ ଆନ୍ସର୍ ହେବ। କେତେବେଳେ ଜାଣିପାରିବା ଯେ ଆନ୍ସର୍ କ'ଣ ହେବ ନା ଯେଉଁଟା 9 ଦ୍ୱାରା ବିଭାଜ୍ୟ ହେଇଯିବ। 5 ମନେକର ଏଠି ପକେଇକି ମୁଁ ଦେଖିବି ଯେ 9 ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, ତାହେଲେ 5 5 ହେବ ସେଇ ତାର ଆନ୍ସର୍। ଠିକ୍ ଅଛି? ତ ଏଠି ଦେଖ, ଯଦି ମୁଁ 4 plus 3 plus 4 plus 5 plus 6 plus ଏଠି ମନେକର ମୁଁ ଫାଷ୍ଟ ପକେଇଲି 5, 5 ପକେଇଲେ କେତେ ହେଇଯାଉଛି? 4 3 7, 4 11, 5 16, 6 22, 5 27। 27ଟା 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ 0କୁ ଆମେ ମାନେ ଏଠି ଚେକ୍ କରିବା କିଛି ଦରକାର ପଡ଼ିବ ନାହିଁ। କ'ଣ ପାଇଁ ନା 5 ପକେଇଲାରୁ ଏଠି 9 ଦ୍ୱାରା ସେ ମଧ୍ୟ ବିଭାଜ୍ୟ ହେଇଯାଉଛି ଏବଂ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯାଉଛି। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ହେଉଛି -3 ଓ 8 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ପିଲାମାନେ, ଧ୍ୟାନ ଦେଇକି ତୁମେମାନେ କୋଶ୍ଚିନ୍କୁ ପଢ଼ିବ ଯେ କ'ଣ ଦେଇଛି କୋଶ୍ଚିନ୍। ଗଣନ ସଂଖ୍ୟା ଦେଇଛି ଏଠି, ପୂର୍ଣ୍ଣ ସଂଖ୍ୟା ଦେଇନାହିଁ। ଯଦି ତୁମେମାନେ -2 ଟୁ ଗଣିବା ଷ୍ଟାର୍ଟ କରିଦେବ, ତାହେଲେ ତୁମର ଆନ୍ସର୍ ଭୁଲ ଆସିବ। ଏଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? 1, 2, 3, 4, sorry, 4, 5, 6, 7 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ। ଏଠି 7 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା? ସାତଟି ସଂଖ୍ୟା ହେଲା। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 7। ଏଠି କ'ଣ ପାଇଁ ନା -3 ଓ 8 ମଧ୍ୟରେ ଗଣନ ସଂଖ୍ୟା ପଚାରିଛି। ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହୁଏ? 1 ଟୁ ଷ୍ଟାର୍ଟ ହୁଏ। ତାହେଲେ 1 ଟୁ ତୁମମାନଙ୍କୁ ଗଣିବାକୁ ପଡ଼ିବ। ଠିକ୍ ଅଛି? ତ ଆନ୍ସର୍ କ'ଣ ହେବ? ଅପସନ୍ ଏ, 7 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କ୍ୱେଶ୍ଚିନ୍ ନମ୍ବର 5କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି କ'ଣ ଅଛି ନା 7 *53ରେ ଷ୍ଟାର୍ ସ୍ଥାନରେ କେଉଁ କ୍ଷୁଦ୍ରତମ ଅଙ୍କଟି ରହିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ତ ଦେଖ, ପ୍ରଥମେ ଜାଣିନେବା ଯେ 3 ଦ୍ୱାରା ବିଭାଜ୍ୟତା ରୁଲ୍ଟି କ'ଣ। ଯେମିତି 9 ଦ୍ୱାରା ବିଭାଜିତ ରୁଲ୍ ଯାହା ଥିଲା, ଏଠି 3 ଦ୍ୱାରା ବିଭାଜିତ ରୁଲ୍ ମଧ୍ୟ ସେଇଆ, ଯେ ଅଙ୍କମାନଙ୍କର ଯଦି ସମଷ୍ଟି 7 plus star plus 5 plus 3 ଯଦି 3 ଦ୍ୱାରା ବିଭାଜ୍ୟ ହେଇଯିବ, ସେମାନଙ୍କର ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଟୋଟାଲ୍ ସଂଖ୍ୟାଟି କ'ଣ ହେଇଯିବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ କେତେ ହେଉଛି ଉପରେ ନା 15 ପ୍ଲସ୍ ଷ୍ଟାର୍, ଏଠି ଦେଖ, 7 ପ୍ଲସ୍ 5 12, 3 15, 15 ପ୍ଲସ୍ ଷ୍ଟାର୍। ଏଇ ଷ୍ଟାର୍ ଜାଗାରେ ମୁଁ କେତେ ଏମିତି ପକାଇବି ଯାହାଦ୍ୱାରା କି ଟୋଟାଲ୍ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ? ତ ଅପସନ୍କୁ ଚେକ୍ କର। 9 ପକାଇଲେ କେତେ ହେଇଯାଉଛି? 24। 24 ବାଇ 3, ତାମାନେ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 6 ପକାଇଲେ କେତେ ହେଇଯାଉଛି? 21। 21 ବାଇ 3, 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 3 ପକାଇଲେ କେତେ ହେଇଯାଉଛି? 18। 18 ବାଇ 3, 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 0 ପକାଇଲେ କେତେ? 15। 15 ବାଇ 3, ତାହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଠିକ୍ ଅଛି? ତା ଅପସନ୍ରେ ଥିବା ସମସ୍ତ ସଂଖ୍ୟାକୁ ପକାଇଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ କୋଶ୍ଚିନ୍ କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ଅଙ୍କଟି? ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ସବୁଠୁ କ୍ଷୁଦ୍ରତମ ଅଙ୍କ କ'ଣ? 0। ତାହେଲେ ଆନ୍ସର୍ କ'ଣ ହେଇଯିବ? Option D. Question number 5ର answer କ'ଣ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍।
କ୍ୱେଶ୍ଚିନ୍ ନମ୍ବର 6କୁ ଡିସ୍କସନ୍ କରିବା। ଏଠି ଦେଇଛି 53*362 ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର୍ ସ୍ଥାନରେ ଥିବା ଅଙ୍କଟି କେତେ? 99 ଦ୍ୱାରା ଗୋଟେ ସଂଖ୍ୟା କେତେବେଳେ ବିଭାଜ୍ୟ ହେବ? ଯେତେବେଳେ ସେ 9 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ ଏବଂ 11 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ। ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେଲେ ଯାଇକି ସେ 99 ଦ୍ୱାରା ବିଭାଜ୍ୟ ହେବ। କେଉଁ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ସେ 99 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଠିକ୍ ଅଛି? ତ ଦେଖ, ଏଠି ଯେଉଁ 53*362, ପ୍ରଥମେ ଚେକ୍ କରିବା ଯେ ସେ 9 ଦ୍ୱାରା ବିଭାଜ୍ୟ କ'ଣ ପକାଇଲେ ହେଇଯିବ। ତ ଦେଖ, 5 plus 3 plus star plus 3 plus 6 plus 2 କେତେ ହେଇଯାଉଛି? 5 3 8, 3 11, 6 17, 2 19। ତ ଏଠି 19 plus x, x sorry, star, ଏଠି 19 ପ୍ଲସ୍ ଷ୍ଟାର୍। ଏଇ ଷ୍ଟାର୍ ଜାଗାରେ ମୁଁ କେତେ ପକାଇଲେ ତା 9 ଦ୍ୱାରା ବିଭାଜ୍ୟ ହେଇଯିବ? ଯଦି 5 ପକାଇବି, 24 ହେଇଯାଉଛି, ତ ସେଟା 9 ଦ୍ୱାରା ବିଭାଜ୍ୟ ନୁହଁ। 10 ପକାଇଲେ 29 ହେଇଯାଉଛି, ସେଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହଁ। ଏଇଟା 8 ପକାଇଲେ କେତେ ହେଇଯାଉଛି? 27 ହେଇଯାଉଛି। 27ଟା 9 ଦ୍ୱାରା ବିଭାଜ୍ୟ କି ନାହିଁ? ତାମାନେ ଏଠି 8 ପକାଇଲେ ସେ 9 ଦ୍ୱାରା ବିଭାଜ୍ୟ ହେଉଛି। କିନ୍ତୁ 8 ପକାଇକି ଆମେମାନେ ଚେକ୍ କରିବା ଯେ ସେଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖ, 11 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ନା ଏଠି ଆମର ଆନ୍ସର୍ କ'ଣ ଆସିଲା ନା 8 3 6 2। ବର୍ତ୍ତମାନ ଆମେମାନେ ଦେଖିବା ଯେ 11 ଦ୍ୱାରା ଇଏ ବିଭାଜ୍ୟ ହେଉଛି କି ନାହିଁ। ତ ଏଠି କ'ଣ କରାଯିବ? 11 ଦ୍ୱାରା ବିଭାଜ୍ୟ ପାଇଁ ବିଭାଜ୍ୟତା ରୁଲ୍ କ'ଣ ନା ଅଯୁଗ୍ମ ସଂଖ୍ୟକ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୋଇଗଲା, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ଦେଖିବା, ଏଗୁଡ଼ିକ ହେଲା ସବୁ ଅଯୁଗ୍ମ ସ୍ଥାନୀୟ ଅଙ୍କ, ଏଗୁଡ଼ିକ ହେଲା ସବୁ ଯୁଗ୍ମ ସ୍ଥାନୀୟ ଅଙ୍କ। ତ ଅଯୁଗ୍ମ ସ୍ଥାନୀୟ ଅଙ୍କର ଯୋଗଫଳ କେତେ ହେଇଯାଉଛି? 2 ପ୍ଲସ୍ 3 5, 3 8 ହେଇଯାଉଛି। ଯୁଗ୍ମ ସ୍ଥାନୀୟ ଅଙ୍କ 8 6 14, 5 19 ହେଇଯାଉଛି। 19 ମାଇନସ୍ 8 କେତେ ହେଇଯାଉଛି? 11 ହେଇଯାଉଛି। ତ ଏଠି ଆନ୍ସର୍ କ'ଣ ଆସିଲା? 11 ଆସିଲା। ତ 11ଟା 11 ଦ୍ୱାରା ବିଭାଜ୍ୟ କି ନାହିଁ? ହେଇଯାଉଛି, ବିଭାଜ୍ୟ ହେଇଯାଉଛି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର୍ ସ୍ଥାନରେ ଥିବା ଅଙ୍କଟି କେତେ? 11 ଦ୍ୱାରାର ବିଭାଜ୍ୟତା ରୁଲ୍ ଏବେ ସାଙ୍ଗେ ସାଙ୍ଗେ ମୁଁ ତୁମମାନଙ୍କୁ କହିଲି ଯେ କ'ଣ ନା ଅଯୁଗ୍ମ ସ୍ଥାନୀୟ ଅଙ୍କର ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କର ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଦେଖ, ଏଠି 3 ପ୍ଲସ୍ 0 ପ୍ଲସ୍ ଷ୍ଟାର୍ ହେଲା ଏବଂ ଏଠି ଅଯୁଗ୍ମ ସ୍ଥାନୀୟ ଅଙ୍କ କ'ଣ କ'ଣ ହେଲେ ନା 4 ପ୍ଲସ୍ 5 ପ୍ଲସ୍ 8। ତ ଏଠି କ'ଣ ହେଇଗଲା ନା 3 ପ୍ଲସ୍ ଷ୍ଟାର୍ ହେଇଗଲା ଏବଂ ଏଠି କ'ଣ ହେଇଗଲା? 9 8 17 ହେଇଗଲା। ତ ଦେଖ, 17ରୁ ଏଇ ଜାଗାରେ ମୁଁ କେତେ ପକେଇକି ମାଇନସ୍ କରିବି ଯେଉଁଟାକି 11 ଦ୍ୱାରା ବିଭାଜ୍ୟ ହେଇପାରିବ? ଦେଖ, ଏଠି କ'ଣ ଅପସନ୍ ଅଛି? 0 ଅଛି। ପକ, ଫାଷ୍ଟ 0 ପକ।
0 ପକାଇଲେ କ'ଣ ହେଇଯିବ? 3 ହେଇଯିବ। 17ରୁ 3 ଗଲେ କେତେ? 14। 14ଟା 11 ଦ୍ୱାରା ବିଭାଜ୍ୟ କି ନାହିଁ? ତାମାନେ ଅପସନ୍ ଏ ହେବନି। ଏଠି ଅପସନ୍ ବି କ'ଣ ଦେଇଛି? 3। 3 ପକାଅ ଫାଷ୍ଟ। 3 ପକାଇଲେ କେତେ ହେଇଯାଉଛି? 6 ହେଇଯାଉଛି। 17ରୁ 6 ଗଲେ କେତେ? 11। 11ଟା 11 ଦ୍ୱାରା ବିଭାଜ୍ୟ କି ନାହିଁ? ତ ବିଭାଜ୍ୟ ହେଇଯିବ। ତାହେଲେ ଆନ୍ସର୍ କ'ଣ ହେବ ଏହାର? 3 ହେବ ଆନ୍ସର୍। ଆଉ ଗୋଟେ ନୋଟ୍ କରିକି ପିଲାମାନେ ରଖ ଯେ ଯଦି ତାଙ୍କର ବିୟୋଗଫଳ 0 ହେଇଗଲା, ବିୟୋଗଫଳ କେତେ ହେଇଗଲା? 0 ହେଇଗଲା, ତାହେଲେ ମଧ୍ୟ ସେ 11 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି। ନେକ୍ସଟ ହେଉଛି ପୁଣି 9 ଦ୍ୱାରା ବିଭାଜ୍ୟ କୋଶ୍ଚିନ୍ ଦେଇଛି। ତ ଏଠି ଦେଖିବା, 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ ଷ୍ଟାର। ତ କେତେ ହେଇଗଲା ଯୋଗଫଳ? 7 7 14, 5 19 plus X, sorry, star X ମାନେ ଏଇଟା ମୁଁ ଷ୍ଟାର ଲେଖିଦେଉଛି। ତ ଷ୍ଟାର ଜାଗାରେ କେତେ ପକାଇଲେ ସେଟା 9 ଦ୍ୱାରା ବିଭାଜ୍ୟ ହେଇଯିବ? 8 ପକାଇଲେ ସେଟା 9 ଦ୍ୱାରା ବିଭାଜ୍ୟ ହେଇଯିବ। ଏଠି 8 ପକାଅ, କେତେ ହେଇଯାଉଛି? 27 ହେଇଯାଉଛି। 9 3 27। ତ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ନା ପିଲାମାନେ? ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି? 1 ଠାରୁ କ୍ରମାନ୍ୱୟରେ 11 ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଅପସନ୍ କ'ଣ ଦେଇଛି ପିଲାମାନେ ନା 11, 11 square, 11 cube, 1 1 1 1। ତ ଆନ୍ସର୍ କ'ଣ ହେଇଯିବ? ତ ଏଠି କୋଶ୍ଚିନ୍ କ'ଣ ଦେଇଛି? 1 ଠାରୁ କ୍ରମାନ୍ୱୟରେ 11ଟି ଅଯୁଗ୍ମ ସଂଖ୍ୟା, 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି ପଚାରିଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? 11 ସ୍କୋୟାର। ଫର୍ମୁଲା ହେଇଯାଉଛି କ'ଣ? ଏନ୍ ସ୍କୋୟାର, 11ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଏବଂ ଯଦି ଏଠି କ'ଣ ଦେଇଥିବ ନା ଏଠି ଯୁଗ୍ମ ସଂଖ୍ୟା ଦେଇଥିବ, ଏଠି କ'ଣ ଦେଇଥିବ ନା ଯୁଗ୍ମ ସଂଖ୍ୟା ଦେଇଥିବ, ତାହେଲେ ଫର୍ମୁଲା ହେଇଯାଉଛି n into n plus 1। ଠିକ୍ ଅଛି ନା ପିଲାମାନେ? ତ ଦେଖ, ମନେକର ମୁଁ ଗୋଟେ କୋଶ୍ଚିନ୍ ଦେଉଛି ଯେ ତୁମମାନଙ୍କୁ କହିବି 1 ପ୍ଲସ୍ 3 ପ୍ଲସ୍ 5 କେତେ? 1 ପ୍ଲସ୍ 3 ପ୍ଲସ୍ 5 କେତେ? ତ ଏଠି ଆନ୍ସର୍ କ'ଣ ହେଇଯାଉଛି ନା 9 ହେଉଛି। ଠିକ୍ ଅଛି। ତ ଫର୍ମୁଲା କ'ଣ ଏହାର ନା ଏଠି ତୁମେମାନଙ୍କୁ ଫାଷ୍ଟ କାଲକୁଲେଟ୍ କରିବାକୁ ପଡ଼ିବ ଯେ କେତୋଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି କେମିତି ପାଇବା ନା ଏଠି ଅଯୁଗ୍ମ ସଂଖ୍ୟା ଦେଇଛି। ଅଯୁଗ୍ମ ସଂଖ୍ୟା କେତୋଟି ପାଇବା ପାଇଁ ହେଲେ ଏଠି ତୁମମାନଙ୍କର ଫର୍ମୁଲା କ'ଣ ହେଇଯାଉଛି? T n plus 1 by 2। ଯଦି ସେ କ'ଣ କରିଥିବ, 1 ଠୁ ଷ୍ଟାର୍ଟ ହେଇଥିବ, ତ T n plus 1 by 2 ମାନେ ଶେଷ ପଦ। ଟି ଏନ୍ ମାନେ କ'ଣ? ଶେଷ ପଦ କ'ଣ ଅଛି? 5 ପ୍ଲସ୍ 1 ବାଇ 2। ତାହେଲେ ଆନ୍ସର୍ କେତେ ଆସିଲା? 3। ତାହେଲେ ଏନ୍ କେତେ ଆସିଲା? 3। ତାମାନେ ଏଠି କେତୋଟି ସଂଖ୍ୟା ଅଛି? ତିନିଟି ସଂଖ୍ୟା ଅଛି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା 3ର ସ୍କୋୟାର। 3ର ସ୍କୋୟାର କେତେ ହେଇଯାଉଛି? 9 ହେଇଯାଉଛି। ତ 1 ପ୍ଲସ୍ 3 ପ୍ଲସ୍ 5 କେତେ ହେଉଛି? 5 3 8, 1 9 ହେଉଛି। ଠିକ୍ ଅଛି। ଠିକ୍ ସେମିତି ଯଦି ଯୁଗ୍ମ ସଂଖ୍ୟା ପଚାରିଥିବ, ଯୁଗ୍ମ ସଂଖ୍ୟାରେ କେତୋଟି ଅଙ୍କ ଅଛି ଫାଷ୍ଟ ବା କେତୋଟି ସଂଖ୍ୟା ଅଛି ଫାଷ୍ଟ କାଲକୁଲେଟ୍ କରିବାକୁ ପଡ଼ିବ। ତାପରେ n into n plus 1 formula ପକାଇକି ତୁମେମାନେ ଆନ୍ସର୍ ବାହାର କରିପାରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ବର୍ତ୍ତମାନ ନା ଅପସନ୍ ବି, 11ର ସ୍କୋୟାର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ, ଦଶକ ଓ ଶତକ ସ୍ଥାନୀୟ ଅଙ୍କ ଗୁଡ଼ିକ ଯଥାକ୍ରମେ କ'ଣ କ'ଣ ଦେଇଛି? ଏକକ ଘର, ଦଶକ ଘର ଏବଂ ଶତକ ଘର ସ୍ଥାନୀୟ ଅଙ୍କ ଗୁଡ଼ିକ ହେଲେ ସି ଡି ଏ ହେଲେ ସଂଖ୍ୟାଟିର ମାନ କେତେ? ମନେକର ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, ମନେକର 357 ମୁଁ ଲେଖିଲି। ତ ଆମେମାନେ କେମିତି ତାର ସ୍ଥାନୀୟ ମାନ ବାହାର କରନ୍ତି ନା 300 ପ୍ଲସ୍ 50 ପ୍ଲସ୍ 7 ବୋଲି ଲେଖନ୍ତି। ତା ମାନେ 300 ମାନେ କ'ଣ? 3 ଗୁଣନ 100 ପ୍ଲସ୍ 5 ଗୁଣନ 10 ପ୍ଲସ୍ 7 ଗୁଣନ 1, ଏମିତି ଲେଖନ୍ତି। ତ ଦେଖ, ଏଠି 3 ଗୁଣନ 100, ଯେମିତି ଏଠି 3 ଥିଲା, 3 ଗୁଣନ 100। ଏଠି ଶତକ ଘରେ କିଏ ଅଛି? ଶତକ ଘରେ ଦେଖ ପିଲାମାନେ, ଏ ଅଛି। ଶତକ ଘରେ କିଏ ଅଛି? ଏ ଅଛି। ତାମାନେ ଏଠି କ'ଣ ହେବ? 100 ଏ ପ୍ଲସ୍ 10 ଡି। ଦଶକ ଘରେ କିଏ ଅଛି? ଡି ଅଛି। ଏବଂ ଏକକ ଘରେ କିଏ ଅଛି? ସି ଅଛି। ଯଥାକ୍ରମେ ଦେଇଛି କି ନାହିଁ? ତାମାନେ ସି ଡି ଏ, ଏକକ, ଦଶକ ଏବଂ ଶତକ ଘର, ତାମାନେ ସି ରହିବ। ତାହେଲେ 10 A 10 D, sorry, 100 A 10 D plus C, 100 A 10, sorry, ଏଇଟା ଆକ୍ଚୁଆଲି ଡି ନୁହଁ, ଏଇଟା ହେଉଛି ବି, ସେଥିପାଇଁ ଏଠି ଅପସନ୍ ବିରେ ଦେଇଛି। ତ ଏଠି ଆନ୍ସର୍ କ'ଣ ହେବ? 100 A 10 B plus C ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 11 ଦେଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କ ଯଥାକ୍ରମେ ଦେଇଦେଇଛି ଏ ଆଉ ବି ହେଲେ ସଂଖ୍ୟାର ମାନ କେତେ? ସେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଏକକ ଆଉ ଦଶକ। ଏକକ ଘରେ କିଏ ଅଛି? ଏ ଅଛି। ଏବଂ ଦଶକ ଘରେ କିଏ ଅଛି? ବି ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? 10 ବି ପ୍ଲସ୍ ଏ ହେଇଯିବ। କେତେ ହେଇଯିବ? 10 ବି ପ୍ଲସ୍ ଏ। ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଆମେମାନେ ଦେଖିବା କୋଶ୍ଚିନ୍ ନମ୍ବର 12, କେଉଁ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟା ସହ ସମାନ?
ତ ଦେଖ, 5ର ଗୁଣନାତ୍ମକ ବିଲୋମୀ କ'ଣ? 1/5। 6ର ଗୁଣାତ୍ମକ ବିଲୋମୀ 1/6। ସେମିତି ଯଦି 1/6ର ଦେଇଥିବ, 6 ହେବ। ଠିକ୍ ଅଛି। ତ ଯଦି ଆମେମାନେ ଏଠି ଯାହା ଅପସନ୍ ଦେଇଛି ତାକୁ ପ୍ରଥମେ ଚେକ୍ କରିବା। କେବଳ -1, -1ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 1/-1। ତାହେଲେ ଆନ୍ସର୍ କେତେ ହେଉଛି? ସେଇ -1 ହେଉଛି କି ନାହିଁ? ଏବଂ 1ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 1/1। ତାହେଲେ ସେଇ 1 ଆସୁଛି କି ନାହିଁ? ତାହେଲେ -1ର ଗୁଣନାତ୍ମକ ବିଲୋମୀ ସେଇ -1 ଆସୁଛି, 1ର ଗୁଣନାତ୍ମକ ବିଲୋମୀ ସେଇ 1 ଆସୁଛି। ଏବଂ ଯଦି ତୁମେମାନେ ଏଇ ଦୁଇଟାର କୌଣସି ବି ଆନ୍ସର୍କୁ ଟିକ୍ କରିଦେଲ, ତାହେଲେ ଟୋଟାଲ୍ ଆନ୍ସର୍ ଭୁଲ ହେଇଯିବ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ±1। କାରଣ +1ର ଗୁଣନାତ୍ମକ ବିଲୋମୀ ସେଇ +1 ଏବଂ -1ର ଗୁଣନାତ୍ମକ ବିଲୋମୀ -1। ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ correct answer. Next question number 13। Question number 13 କ'ଣ ଦେଇଛି? କେଉଁ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା ସହ ସମାନ? ପ୍ରଥମେ ଆମେମାନେ ଯୋଗାତ୍ମକ ବିଲୋମୀକୁ ବାହାର କରିଦେବା। 1ର ଯୋଗାତ୍ମକ ବିଲୋମୀ କେତେ? -1। ତାମାନେ ଇଏ ସମାନ ନୁହଁ ସେଇ ସଂଖ୍ୟା ସହିତ। -1ର ଯୋଗାତ୍ମକ ବିଲୋମୀ କେତେ? +1, ସେ ମଧ୍ୟ ସମାନ ନୁହଁ। 2ର ଯୋଗାତ୍ମକ ବିଲୋମୀ କେତେ? -2, ଇଏ ମଧ୍ୟ ସମାନ ନୁହଁ। 0ର ଯୋଗାତ୍ମକ ବିଲୋମୀ କେତେ? 0। ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନମ୍ବର 14 କ'ଣ ଦେଇଛି ନା, କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ? ଦେଖ ପିଲାମାନେ, ଏଠି ଯେଉଁ ଅପସନ୍ ଦେଇଛି 0, 0ର ବ୍ୟୁତ୍କ୍ରମ ନାହିଁ କି ଗୁଣନାତ୍ମକ ବିଲୋମୀ ନାହିଁ, ଏଇ ଜିନିଷକୁ ମନେ ରଖ। ଏବଂ ବି ଅପସନ୍ କ'ଣ ଦେଇଛି? 2, 2ର ବ୍ୟୁତ୍କ୍ରମ କ'ଣ ହେଇଯିବ? 1/2 ହେଇଯିବ। ଠିକ୍ ଅଛି। ±1, +1ର ବ୍ୟୁତ୍କ୍ରମ କ'ଣ? 1/1 ହେଇଗଲେ ବି ସେଇ 1 ଆନ୍ସର୍ ଆସିବ ଏବଂ -1ର 1/-1 ହେଲେ ମଧ୍ୟ ସେଇ 1 ଆନ୍ସର୍ ଆସିବ। ଏବଂ 2ର କ'ଣ ହେଇଯିବ ବ୍ୟୁତ୍କ୍ରମ? 1/2 ହେଇଯିବ। ଏବଂ -2ର ବ୍ୟୁତ୍କ୍ରମ କ'ଣ ହେଇଯିବ? -1/2 ହେଇଯିବ। ତାହେଲେ ଦେଖ, ±1ର ବ୍ୟୁତ୍କ୍ରମ କ'ଣ ଆସୁଛି? ±1 ହିଁ ଆସୁଛି, ±1 ହିଁ ଆସୁଛି। ତାମାନେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ପିଲାମାନେ ମନେ ରଖ, ଶୂନକୁ ଲେଖିବନି, ଶୂନର କୌଣସି ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି? ଏକ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ଯଦି ଗୋଟେ ସଂଖ୍ୟା ଏକ୍ସ ଅଛି, ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -ଏକ୍ସ ହେଇଯିବ। ଯଦି ଏଇ ଦୁଇଟାକୁ ଆମେ ମାନେ ତାର ଯୋଗଫଳ ବାହାର କରିବା, ଆନ୍ସର୍ କେତେ ହେଇଯିବ? ଶୂନ ହେବ। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ୱାଭାବିକ ସଂଖ୍ୟାରେ ସମ୍ବୃତ୍ତି ନିୟମ ଯେଉଁ କ୍ରିୟାରେ ପାଳନ କରେ ନାହିଁ ସେଇଟା କ'ଣ? ଦେଖ, ସ୍ୱାଭାବିକ ସଂଖ୍ୟାରେ ସମ୍ବୃତ୍ତି ନିୟମ କେଉଁଠି କେଉଁଠି ପାଳନ କରେ ନାହିଁ? ଦେଖ, ଯୋଗରେ ପାଳନ କରେ, ଠିକ୍ ଅଛି। ଗୁଣନରେ ବି ପାଳନ କରିବ, ଯୋଗ ଓ ଗୁଣନରେ ପାଳନ କରିବ, କିନ୍ତୁ ବିୟୋଗ ଓ ଭାଗ କ୍ରିୟାରେ ସେ ପାଳନ କରେ ନାହିଁ। କ'ଣ ପାଇଁ? ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ଦେଖ, ଯଦି 5 ମାଇନସ୍ 2 କଲି, ଆନ୍ସର୍ କେତେ ଆସୁଛି? 3 ଆସୁଛି। ତାମାନେ ଇଏ ଗୋଟେ ଗଣନ ସଂଖ୍ୟା ହେଲା। କିନ୍ତୁ 2 ମାଇନସ୍ 5 କରିଦେଲେ କେତେ ଆସୁଛି? -3 ଆସୁଛି। ଏଇଟା ଗୋଟେ ଗଣନ ସଂଖ୍ୟା କି? ନାହିଁ। ଏଇଟା ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ସେମିତି ଭାଗରେ ମଧ୍ୟ ସେ କ'ଣ କରିବନି? ସାଟିସ୍ଫାଏ କରିବନି ସମ୍ବୃତ୍ତି ନିୟମ। ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ, ଏଠି ଦେଇଛି ଯେଉଁ ନିୟମ ପାଳନ କରେ ନାହିଁ, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି? ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହା କେଉଁ ନିୟମ ଅନ୍ତର୍ଭୁକ୍ତ? ଯଦି ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ଯୋଗ କରିବା, ତାର ଯୋଗଫଳ ସ୍ୱାଭାବିକ ସଂଖ୍ୟା ହେବ, ତାହେଲେ ସେଇଟା ହେଉଛି ସମ୍ବୃତ୍ତି ନିୟମ ଅନ୍ତର୍ଭୁକ୍ତ। ଠିକ୍ ଅଛି। ତ ଅପସନ୍ ଏ ହେବ correct answer. Next question, question number 18 ହେଉଛି, ପରିମେୟ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦଟି କେତେ? ପରିମେୟ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦଟି କେତେ? ଯୋଗାତ୍ମକ ଅଭେଦ କିଏ ହେଇଯିବ? ଦେଖ, ଯଦି ଗୁଣନାତ୍ମକ ଅଭେଦ ପଚାରିବ, ଗୁଣନାତ୍ମକ ଅଭେଦ ପଚାରିଲେ 1 ଲେଖିବ। ଯୋଗାତ୍ମକ ଅଭେଦ ଯଦି ପଚାରିଛି, ତାହେଲେ 0 ଲେଖିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ନମ୍ବର 19କୁ ଡିସ୍କସନ୍ କରିବା। କ'ଣ ଦେଇଛି କ୍ୱେଶ୍ଚନ୍ ନା, କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେ ନିଜେ? ଦେଖ, ଗୁଣନାତ୍ମକ ବିଲୋମୀ କହିଲେ କ'ଣ ନା, ଏକ୍ସର ଗୁଣନାତ୍ମକ ବିଲୋମୀ ଯଦି ମୁଁ ବାହାର କରିବି, 1/x ହେବ ଏବଂ 1/xର ଗୁଣନାତ୍ମକ ବିଲୋମୀ ଏକ୍ସ ହେବ। ଠିକ୍ ଅଛି। ତ 1ର ଯଦି ମୁଁ ଗୁଣନାତ୍ମକ ବିଲୋମୀ ବାହାର କରିବି, ତାହେଲେ 1/1 କେତେ ହେଇଯାଉଛି ଆନ୍ସର୍? ସେଇ 1, ସେ ନିଜେ ହେଉଛି। ଏବଂ -1ର ଯଦି ମୁଁ ଗୁଣନାତ୍ମକ ବିଲୋମୀ ବାହାର କରିବି, ତାହେଲେ କ'ଣ ହେଇଯାଉଛି? 1/-1, ତାହେଲେ -1 ଆନ୍ସର୍ ଆସୁଛି, ତାହେଲେ ସେ ନିଜେ ହେଉଛି। ଏବଂ ଜିରୋର, ମନେ ରଖ ପିଲାମାନେ, ଜିରୋର ବ୍ୟୁତ୍କ୍ରମ ନାହିଁ କି ଗୁଣନାତ୍ମକ ବିଲୋମୀ ମଧ୍ୟ ନାହିଁ। ଠିକ୍ ଅଛି। ମନେ ରଖ ଏଇ ଜିନିଷକୁ, ଜିରୋର ବ୍ୟୁତ୍କ୍ରମ ନାହିଁ କି ଗୁଣନାତ୍ମକ ବିଲୋମୀ ମଧ୍ୟ ନାହିଁ। ଏବଂ ଯଦି ଆମେମାନେ ଚେକ୍ କରିବା +1, ଏବେ ମୁଁ ସାଙ୍ଗେ ସାଙ୍ଗେ ଚେକ୍ କଲି, +1କୁ ଚେକ୍ କଲେ କ'ଣ ହେଇଯାଉଛି ନା +1 ଆସୁଛି ଏବଂ -1ର ଗୁଣନାତ୍ମକ ବିଲୋମୀ -1 ଆସୁଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେବ କରେକ୍ଟ ଆନ୍ସର୍।
ତୁମେମାନେ ପଚାରିବ ଯେ ଅପସନ୍ ଏ ଆଉ ଅପସନ୍ ବି କ'ଣ ପାଇଁ ହେଲାନି? ଦେଖ ପିଲାମାନେ, ଏଠି ଅପସନ୍ ଏ ଏବଂ ଅପସନ୍ ବି ଦୁଇଟା ସେପାରେଟ୍ ଅପସନ୍ ଦେଇଛି, କିନ୍ତୁ ସେଇ ଦୁଇଟାର ଆନ୍ସର୍ କେବଳ ଗୋଟେ ଜାଗାରେ ହିଁ ଦେଇଦେଇଛି, ଅପସନ୍ ଡିରେ ଦେଇଦେଇଛି। ସେଥିପାଇଁ ଅପସନ୍ ଡି ହିଁ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। Question number 20। Question number 20 ଦେଇଛି, ସଂଖ୍ୟା ସେଟ୍ ଅନୁସାରେ କେଉଁ ଚିହ୍ନଟି ଅଲଗା? ସଂଖ୍ୟା ସେଟ୍ ଅନୁସାରେ କେଉଁ ଚିହ୍ନଟି ଅଲଗା? ଦେଖ, ସଂଖ୍ୟା ସେଟ୍ ଅନୁସାରେ ଏଇଟାକୁ କ'ଣ କୁହନ୍ତି? ଗଣନ ସଂଖ୍ୟା। ଏଇଟାକୁ କ'ଣ କୁହନ୍ତି? ପୂର୍ଣ୍ଣ ସଂଖ୍ୟା। କ୍ୟୁକୁ କ'ଣ କୁହନ୍ତି? ପରିମେୟ ସଂଖ୍ୟା। କିନ୍ତୁ ପି ସେମିତି କିଛି ସଂଖ୍ୟା ସେଟ୍ ନାହିଁ, ସେଥିପାଇଁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି 2/8ର ଯୋଗାତ୍ମକ ବିଲୋମୀ। ଏଠି କ'ଣ ପଚାରିଛି? ଯୋଗାତ୍ମକ ବିଲୋମୀ। ଯଦି ଯୋଗାତ୍ମକ ବିଲୋମୀ ପଚାରିଥିବ, ତାହେଲେ କେବଳ ସାଇନ୍ ଚେଞ୍ଜ କରିଦେବ, 2/8 ହେଇଯିବ ଆନ୍ସର୍। କେଉଁଠି ଅଛି 2/8? ଅପସନ୍ ବି ହେବ correct answer. Next question, question number 22 କ'ଣ ଦେଇଛି? ଏହାର ଯୋଗାତ୍ମକ ବିଲୋମୀ ପଚାରିଛି, ତାହେଲେ କେବଳ ସାଇନ୍ ଚେଞ୍ଜ କରିଦେବ, 5/9 ହେବ ଆନ୍ସର୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ ଦେଇଛି? 23 ଦେଇଛି -6 ବାଇ -5ର ଯୋଗାତ୍ମକ ବିଲୋମୀ କେତେ? ଏଠି କ'ଣ ଦେଇଛି? -5, -6 ଆଉ -5, ତା ମାନେ କ'ଣ? +6/5 ଦେଇଛି। ଯେଉଁଠି -6/5 ଦେଇଥିବ, ତାହେଲେ ସେଇଟା ହେବ କରେକ୍ଟ ଆନ୍ସର୍, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 24 ଦେଇଛି 2 ବାଇ -9, ତା ମାନେ ସେଇଟା ହେଉଛି -2/9, ତାହେଲେ ତାର ଯୋଗାତ୍ମକ ବିଲୋମୀ କେତେ ହେବ? +2/9 ହେବ। କେତେ ହେବ? +2/9, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏବଂ ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍ କ'ଣ ଦେଇଛି ଯେ 19 ବାଇ -6ର ଯୋଗାତ୍ମକ ବିଲୋମୀ କେତେ? ତ କ'ଣ ହେବ ଆନ୍ସର୍ ନା +19/6। ତ ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ମୁଁ ଆଶା କରୁଛି ଆଜି ଯେଉଁ କୋଶ୍ଚିନ୍ 25ଟି ଆମେମାନେ ଡିସ୍କସନ୍ କଲେ, ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ପିଲାମାନେ କାହାର କୌଣସି ଡାଉଟ୍ ରହିଥାଏ, ତାହେଲେ ତୁମେମାନେ ଆମର ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ରହିଛି, ସେଥିରେ ଯାଇକି ତୁମମାନଙ୍କର ଡାଉଟ୍କୁ ତୁମେମାନେ ପଚାରିପାରିବ। ଠିକ୍ ଅଛି। ତ ଆମେମାନେ ନେକ୍ସଟ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, 25 ଟୁ ରେଷ୍ଟ ଯାହା କୋଶ୍ଚିନ୍ ରହିଛି, ତାକୁ ଆମେମାନେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।